ଉତ୍ତରପ୍ରଦେଶ କାନପୁରରେ ବିମାନ ଦୁର୍ଘଟଣା, ଦୁଇ ପାଇଲଟଙ୍କ ମୃତ୍ୟୁ। ଖସିପଡ଼ିଛି ଟ୍ରେନି ବିମାନ। ଦୁର୍ଘଟଣାର କାରଣ କ'ଣ ଅସ୍ପଷ୍ଟ, ତଦନ୍ତ ନିର୍ଦ୍ଦେଶ। ନେପାଳ ନିଖୋଜ ଅଛନ୍ତି ଖୋର୍ଦ୍ଧାର ଦମ୍ପତି, ରହୁଥିଲେ ଅଷ୍ଟ୍ରେଲିଆରେ, କିଛି ଦିନ ତଳେ ବୁଲି ଯାଇଥିଲେ ନେପାଳ। ସେପଟେ ଓଡ଼ିଆ ଫୁଟବଲ ଖେଳାଳି ସୁରକ୍ଷିତ ଥିବା କହିଲେ ସୂର୍ଯ୍ୟବଂଶୀ ସୁରଜ। ଫୁଟବଲ ଖେଳାଳିଙ୍କୁ ପୋଖରା ଯାଇଥିଲେ ଭୁବନେଶ୍ୱରର ପିଲାମାନେ। ନେପାଳ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା ଟପିଲା 175, 800ରୁ ଅଧିକ ନିଖୋଜ, ସେମାନଙ୍କ ମଧ୍ୟରେ 300ରୁ ଅଧିକ ଭାରତୀୟ। ଭାରତ ପଠାଇଲା ରିଲିଫ ସାମଗ୍ରୀ। ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ଉଦ୍ଧାର ଏବଂ ରିଲିଫ କାମ। ବୁଡ଼ିଯାଇଥିବା ଲୁହାପଥର ଜାହାଜ ଓସେନ୍ ୱିନରର ଦୁଇ କର୍ମଚାରୀ ଉଦ୍ଧାର। କୋଷ୍ଟଗାର୍ଡର ଜାହାଜରେ ଆସିଲେ ପାରାଦୀପ। ଏବେ ମିଳିପାରେ ପୁରା ତଥ୍ୟ। ଗତ 21 ତାରିଖ ରାତିରେ ବୁଡ଼ିଯାଇଥିଲା ଓସେନ୍ ୱିନର। ବିଜେପି ଯୁବନେତା ପ୍ରକାଶ ପାସୱାନ ଗିରଫ। ବିହାରର ସମସ୍ତିପୁରରୁ ଗିରଫ କଲା ପୋଲିସ। ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶାକୁ ଅଣାଯିବ ଟ୍ରାଞ୍ଜିଟ୍ ରିମାଣ୍ଡରେ। ରାଉରକେଲା ସର୍କିଟ ହାଉସ୍ରୁ ଗିରଫ, ବନ୍ଧୁକ ବେପାରୀଙ୍କୁ ସହାୟତା କରିଥିବା ଅଭିଯୋଗ। ବଲାଙ୍ଗୀରରୁ ଚୋରି, ରାୟଗଡ଼ା କଲ୍ୟାଣସିଂହପୁରରୁ ଉଦ୍ଧାର ସୁନା ରୂପା। 5 କେଜିର ସୁନା ରୂପା ହୋଇଥିବା ସୂଚନା, ଦୁଇ ଜଣ ଅଟକ। କିଛି ଦିନ ଭିତରେ ବଲାଙ୍ଗୀରରୁ ଏକାଧିକ ଚୋରି ମାମଲାରେ ପୋଲିସକୁ ସଫଳତା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ପ୍ରତିବଦଳରେ ଭାଇ ପକ୍ଷରୁ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କ ପାଇଁ ଆମ ବସ୍ରେ ଯାତ୍ରା ମାଗଣା।